Good morning, welcome back to our channel with a new fresh vlog. ତ ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ଆଶା କରେ ସମସ୍ତେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଏମିତି ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ଆଜି ମୋର ଗୋଟେ ଭାଗ୍ୟ, ସକାଳୁ ସକାଳୁ ମୋତେ ଆଜି ସରପ୍ରାଇଜ୍ ମିଳିଲା ଭଳିଆ ଗୋଟେ ପରେ ଗୋଟେ ଜିନିଷ ସବୁ ମିଳୁଛି। ତ ଆପଣଙ୍କ ସାଙ୍ଗରେ ବ୍ଲଗ୍ଟା ପୁରା ସମ୍ପୂର୍ଣ୍ଣ ଭାବରେ ଦେଖିଲେ ଜାଣିପାରିବେ କ'ଣ କ'ଣ ସବୁ ସରପ୍ରାଇଜ୍ ମିଳୁଛି। ମାନେ ଆଜି ହୁଏତ ସେୟାର କରିପାରେ, ନହେଲେ ପରେ ଆପଣଙ୍କ ସାଙ୍ଗରେ ସେୟାର କରି। ସରପ୍ରାଇଜ୍ ସବୁ ବହୁତ ଭଲ ଭଲ ଅଛି। ତ ଗୋଟେ ମର୍ଣ୍ଣିଂରୁ ଯେଉଁ ସରପ୍ରାଇଜ୍ଟା ଷ୍ଟାର୍ଟ ହେଇଛି, ସେଇଟା ହେଲା ମୋତେ ଆଜି କଫି ମିଳିଛି। ଅସନ୍ତୁଷ୍ଟି କଫି, ସନ୍ତୁଷ୍ଟି ଅସନ୍ତୁଷ୍ଟିର କଫି ମିଳିଛି। ଆଜି କଫି ସାର୍ ବନେଇଛନ୍ତି, ତ କଫିର ଆଜି ମଜା ନେବା। ଚାଲନ୍ତୁ, କ'ଣ ସବୁ କେମିତି ହେଇଛି ଦେଖିବା। ବଡ଼ ଭାଗ୍ୟ ଆଜି ମୋର coffee.
Hi friends, very good morning. ତ ସକାଳୁ ସକାଳୁ ଆଜି ଆମର କଫି ବନିଯାଇଛି। ତ କଫି ଦୁଇ ଟାଇପ୍ର କଫି ବନେଇଛି, ଆପଣମାନଙ୍କୁ ଦେଖେଇବି। ଗୋଟେ ହେଉଛି ସନ୍ତୁଷ୍ଟି, ଆଉ ଗୋଟେ ହେଉଛି ଅସନ୍ତୁଷ୍ଟି। ଆପଣମାନେ ଦେଖନ୍ତୁ। ଆଉ ଯେଉଁମାନେ ସାଲେପୁର ପାଗାରେ କେବେ ଚାହା ପିଇଥିବେ, ତ ସେମାନେ ହିଁ ଜାଣିଥିବେ ସନ୍ତୁଷ୍ଟି ଆଉ ଅସନ୍ତୁଷ୍ଟିର ଡିଫରେନ୍ସ। ତ ସେମାନେ କମେଣ୍ଟ କରି ଜଣାଇ ପାରିବେ। ତ ଆପଣଙ୍କୁ ଦେଖାଉଛି ଚାହାଟା, ଆପଣ ଦେଖନ୍ତୁ। ଦେଖନ୍ତୁ, ଏଇଟା ହେଉଛି ସନ୍ତୁଷ୍ଟି, ଏଇଟା ମଟକା କଫି। ଆଉ ଏଇଟା ହେଉଛି ମାମୁନଙ୍କର, ଏଇଟା ହେଉଛି ଅସନ୍ତୁଷ୍ଟି।
ମୋତେ କାହିଁକି ଅସନ୍ତୁଷ୍ଟି?
ତମେ ପିଇଲେ ଜାଣିବ ସନ୍ତୁଷ୍ଟି କି ଅସନ୍ତୁଷ୍ଟି।
Thank you so much.
ନିଅ, ଚାଲ, ମୁଁ ଏଥର ମୋର ସନ୍ତୁଷ୍ଟି କଫିଟା ଉଠା।
ମାନେ ରିଭ୍ୟୁ ଦବୁ କେମିତି ଲାଗୁଛି ଅସନ୍ତୁଷ୍ଟି ସନ୍ତୁଷ୍ଟି?
ହୁଁ, ଟେଷ୍ଟ କରି।
ରିଭ୍ୟୁ ଦେବି ସନ୍ତୁଷ୍ଟି ନା ଅସନ୍ତୁଷ୍ଟି?
ସନ୍ତୁଷ୍ଟି। ତମେ ଏବେ ଟେଷ୍ଟ କରି କୁହ କେମିତି ଲାଗୁଛି।
ଏ ଅସନ୍ତୁଷ୍ଟି ନାଇଁ, ଭଲ ହେଇଛି।
କଫି ପିଇବା ଭିତରେ କିଛି ଟୁଙ୍ଗୁରୁ ଭୋଳଙ୍କ ବିଷୟରେ କିଛି ବିଶେଷ ଟିପ୍ପଣୀ ଦେବାକୁ ଚାହିଁବେ?
କାହା ବିଷୟରେ?
ଟୁଙ୍ଗୁରୁ ଭୋଳ।
ଏ ବାବାରେ, ସେ ମହାନ ପୁରୁଷଙ୍କୁ ଜୁହାର, ଦରକାର ନାହିଁ।
ଟୁଙ୍ଗୁରୁ ଭୋଳ ଏଇନା ମାର୍କେଟରେ ଖେଳ କରୁଛନ୍ତି।
ଏଇନା ତାଙ୍କ ପ୍ରେମ ମିଠା ମିଠାରୁ ଖଟା ଖଟା ଗଲାଣି। ବର୍ଷା ଦିଦି ଧରା ପକେଇଲେଣି।
ଦି ଜଣ ଯାଙ୍କୁ ଧରିକି ନେଇକି ଚିଡ଼ିଆଖାନାରେ ଛାଡ଼ି ଦେଇ ଆସିବାର ଅଛି, ବୁଝିଲା? ଭୁଆଁ ବୁଲଉଛନ୍ତି ପୁରା ଓଡ଼ିଶାବାସୀଙ୍କୁ।
ଏଇନା ପୁରା ଭାଇରାଲ ସେନ୍ସେସନ ସେ ନା। ଯାହା #viral, #
sensation.
ଯାହା ଲଗେଇ ପାରିବ। ବର୍ଷା ଦିଦି, ଟୁଙ୍ଗୁରୁ ଭୋଳ ପୁରା ୟୁଟ୍ୟୁବରେ ନା ପୁରା ଟ୍ରେଣ୍ଡିଂ ଉପରେ ତାଙ୍କ।
ଟ୍ରେଣ୍ଡିଂ, ହଁ।
ସେ ତ ନିଜେ ଟୁଙ୍ଗୁରୁ ଭୋଳ ନିଜେ କହୁଛନ୍ତି କି ଆଉ ମୁଁ ବିଶ୍ୱରେ ପୁରା ପରିଚିତ ହେଇସାରିଲିଣି। ୟୁଟ୍ୟୁବରେ ଆସିଲିଣି ମାନେ ତ ସାରା
ଏବେ ହିରୋ ହେଇଗଲା ଟୋକା। ଟୋକା ଏଇନା ମାର୍କେଟରେ ହିରୋ, ବିନା ବାଟରେ ଡ୍ୟାନ୍ସ କରିକିରି ହିରୋ କିଏ।
ଏଇଟା।
ଟୁଙ୍ଗୁରୁ ଏବେ କିଏ ଦେଉଳ ତୋଳିକି ନା, ଟୁଙ୍ଗୁରୁ ଏବେ ବାଟରେ ଡ୍ୟାନ୍ସ କରିକି, ଆପଣମାନେ ବୁଝିପାରୁଥିବେ, ସେ ତାଙ୍କର ନାଁ ବନେଇ ଦେଇଛନ୍ତି। ଏବେ ସେ ହିରୋ। ଏବେ ହିରୋ ତ ହେଇଯାଇଛନ୍ତି, ଫେର ଏବେ ଧରା ପଡ଼ିଲାଣି ହିରୋରେ, ଫେର ଏଇନାକେ ଜିରୋ ହେଇଯିବେ।
ଜିରୋ ହେବେ କି ନାହିଁ? ସେ ଜିରୋରେ ବି ସାରା ଓଡ଼ିଶା ତାକୁ ହିରୋ।
ଦେଖି ହସି ହସି ଗଣିତ ତଦରା ଆଉ ୟୁଟ୍ୟୁବରେ ତାଙ୍କ ଭିଡ଼ିଓ ସବୁ।
ସେ ନିଜେ ହସୁଛନ୍ତି ଆଉ କହୁଛନ୍ତି ବି।
ହଁ, ଯାହା ବି ହଉ, ସମସ୍ତେ ସମସ୍ତଙ୍କୁ ଭଗବାନ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଚାଲନ୍ତୁ, ଏମିତି ଖୁସି ଖୁସିରେ ସମସ୍ତଙ୍କ ଜୀବନ ଚାଲିଥାଉ।
ତା ଭିତରେ ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି।
ତା ଭିତରେ ଆମର ବ୍ଲଗକୁ ଦେଖିବେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ବି ନିଶ୍ଚିତ ଭାବରେ କରିବେ।
ଆଜି ସବୁ ଇଣ୍ଟରେଷ୍ଟିଂ ବ୍ଲଗ ସବୁ ହବ।
ତ ଆମର କିଛି ବହୁତ ଆଗକୁ ନୂଆ ନୂଆ ଭଲ ଭଲ ବ୍ଲଗ୍ ଆସିବାର ଅଛି।
ସେୟାର କରିବେ।
ଆପଣ ଦେଖିବେ, ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଆଉ କମେଣ୍ଟସ୍ ବି କରୁନାହାନ୍ତି ଆପଣମାନେ। ଆପଣ ସେଇଟାକୁ ଫେସବୁକ୍ରେ କମେଣ୍ଟ କରିବେ, ହ୍ୱାଟ୍ସଆପ୍ରେ ରିପ୍ଲାଏ କରିବେ, କିନ୍ତୁ ୟୁଟ୍ୟୁବ୍ରେ କମେଣ୍ଟ କରୁନାହାନ୍ତି। ତ ସେଇଟା କରିଲେ ଆମକୁ ଟିକେ ଖୁସି ଲାଗିବ, ଆମେ ଟିକେ ଉତ୍ସାହିତ ହେବୁ ନୂଆ ନୂଆ ବ୍ଲଗ୍ ବନେଇବା ପାଇଁ।
ଖୁସି ଲାଗେ।
ସୋ ୟୁଟ୍ୟୁବ୍ରେ ବି ଆପଣମାନେ ଲାଇକ୍ ଆଉ କମେଣ୍ଟସ୍ ନିଶ୍ଚିତ ଭାବରେ କରନ୍ତୁ।
ଆଉ ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗୁଛି, ତ ଆପଣମାନେ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର ବି କରିପାରନ୍ତି।
ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କୁ ସବସ୍କ୍ରାଇବ୍ କରିବା।
ଯେଉଁମାନେ ଚ୍ୟାନେଲ୍ ପ୍ରଥମ ଟାଇମ୍ ଦେଖୁଛନ୍ତି, ତାହେଲେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ରହିଲୁ, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ବାଏ ବାଏ।